ଶଙ୍ଖ ଚିହ୍ନ ଉପରେ ଅସନ୍ତୁଷ୍ଟଙ୍କ ଆଖି। ଓଡ଼ିଶାରେ ହେବନି ତ ମହାରାଷ୍ଟ୍ର ଭଳି ସ୍ଥିତି? କ୍ରସ୍ ଭୋଟିଂ, କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ବିଧାୟକଙ୍କ ଖୋଲା ବିଦ୍ରୋହ, ନବୀନଙ୍କ ଆଚରଣରେ ଆକସ୍ମିକ ପରିବର୍ତ୍ତନ, ଏସବୁ ବିନ୍ଦୁକୁ ଯୋଡ଼ିଲେ ବିଜେଡି ରାଜନୀତିରେ ଆଗକୁ କିଛି ବଡ଼ ଘଟିବାର ଆଶଙ୍କା ସୃଷ୍ଟି ହେଲାଣି। କାର୍ଯ୍ୟାନୁଷ୍ଠାନର ଛାଟ ବାଜିବା ପରେ ବିଜେଡି ଗୋଠରୁ ଭିନ୍ନ ହୋଇଛନ୍ତି ନିଲମ୍ବିତ ବିଧାୟକ। ବିଧାନସଭାରେ ବଦଳିଛି ଆସନ। ଏହା ସହିତ ଗୃହରେ ବିଜେଡିର ବଳ କମିଛି, ବିପଦ ବଢ଼ିଛି। ବିଜୁ ଲିଗାସି ଆଳରେ ବିଜେଡିର ଅସନ୍ତୁଷ୍ଟ ବିଧାୟକଙ୍କୁ ଏକାଠି କରିବାକୁ ଚାଲିଛି ଭିତିରି ଉଦ୍ୟମ। ଏହି ସଙ୍କଟର ସୁରାଗ ମିଳିବା ମାତ୍ରେ ସକ୍ରିୟ ହୋଇଛନ୍ତି ନବୀନ। ଆଉ କୌଣସି ବିଧାୟକ ଯେପରି ନେତୃତ୍ୱ ସଙ୍କଟର ଆଳ ଦେଖାଇ ଦଳଠାରୁ ଦୂରେଇ ନ ଯାଆନ୍ତି, ସେଥିପାଇଁ ନବୀନ ନିବାସଠାରୁ ବିଧାନସଭା ଯାଏଁ ଜୋରଦାର କସରତ କଲେଣି ନବୀନ।
ବିଜୁବାବୁଙ୍କ ସହିତ, ନବୀନବାବୁଙ୍କ ସହିତ ଯେଉଁମାନେ ବେଇମାନି କରିଛନ୍ତି, ତାଙ୍କ ସହିତ ଲୋକ ରହିବେ ନାହିଁ। ଘଟୁନାହିଁ, କ'ଣ ଘଟିବ ଘଟୁ। ନବୀନ ପଟ୍ଟନାୟକ ପ୍ରସ୍ତୁତ ଅଛନ୍ତି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ସମସ୍ତ ଘଟଣାକୁ ଫେସ୍ କରିବା ପାଇଁ।
24 ବର୍ଷ ସରକାରରେ ଥିବା ବିଜେଡିକୁ ନିର୍ବାଚନ ହାରିବାର 24 ମାସ ବି ପୂରିନି। ଦଳରେ ବିଦ୍ରୋହ, ଅବିଶ୍ୱାସର ବାତାବରଣ ଚରମରେ ପହଞ୍ଚିଲାଣି। ଗୋଟିଏ ରାଜ୍ୟସଭା ନିର୍ବାଚନରେ ଦଳର ଘଳିଆ ସାମ୍ନାକୁ ଆସିଛି। ବିଧାନସଭାରେ 51ରୁ 42କୁ ଖସି ଆସିଛି ଦଳୀୟ ବିଧାୟକଙ୍କ ସଂଖ୍ୟା, ଯାହା ଶିବସେନା ଭଳି ବିଜେଡିରେ ଫାଟ ସମ୍ଭାବନାକୁ ବଢ଼ାଇ ଦେଇଛି। ଏହାକୁ ବଳ ଦେଇଛନ୍ତି ବିଜୁ ଅନୁଗତ। ବିଭିନ୍ନ ସ୍ଥାନରେ ଏକାଠି ହେବା ସହିତ ସିଧାସଳଖ କହିଛନ୍ତି, ବିଜେଡିର ଡଜନରୁ ଅଧିକ ଅସନ୍ତୁଷ୍ଟ ବିଧାୟକ ଏବେ ଯୋଗାଯୋଗରେ ଅଛନ୍ତି।
ବିଜୁ ପଟ୍ଟନାୟକଙ୍କ ଲିଗାସିର ଆବଶ୍ୟକତା ଥିଲା ସେତେବେଳେ, ଆଜି ବି ଅଛି, ଭବିଷ୍ୟତରେ ରହିବ। ଲିଗାସିଟା ବିଜୁ ଜନତା ଦଳ ଆଧାର ହେବ କି? ଯଦି ଆଧାର ନ ହେବ, ଯେଉଁଠି ଆଭିମୁଖ୍ୟର ପରିବର୍ତ୍ତନ ନ ହୁଏ, ତାହେଲେ ଲୋକଙ୍କ ଦ୍ୱାରା ଯେଉଁ କଥାଟି ହେଇଛି, 24 ମସିହା ନିର୍ବାଚନ ଗୋଟେ ସଂକେତ ଦେଇଛି, ସେ ସଂକେତ ଆହୁରି ଆଗକୁ ଆଗକୁ ଯିବ।
ଏତେ ସଂଖ୍ୟାରେ ବିଧାୟକ ଯଦି ଦଳୀୟ ଫୋଲ୍ଡ ଭିତରେ ନ ରହିବେ ଏବଂ ସେମାନେ ଦଳ ବିରୋଧୀ ଶକ୍ତିଙ୍କ ସହିତ ହାତ ମିଳାଇବେ, ତାହେଲେ ବିଜେଡି ତ ଯେକୌଣସି ସମୟରେ ଭୁଶୁଡ଼ି ଯାଇପାରେ ଏବଂ ଆଗକୁ ବିସ୍ମିତ ହେବାର କିଛି ନାହିଁ। ଯଦି ଏ ସଂଖ୍ୟା ଆହୁରି ବଢ଼ିପାରେ, ବିଜେଡି ବିଭାଜିତ ମଧ୍ୟ ହେଇପାରେ।
ଅସନ୍ତୁଷ୍ଟ ବିଧାୟକ ବିଜେଡିରୁ ମୁହଁ ଫେରାଇଲେ ଦଳ ପ୍ରତି ବିପଦ ବଢ଼ିପାରେ, ଯାହାର ଫାଇଦା ନେବା ଲକ୍ଷ୍ୟରେ ବିଜୁ ଲିଗାସିର ନେତା ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।